ଦକ୍ଷିଣ ପୂର୍ବ ରେଳବାଇ ଜିଏମ ମୟୁରଭଞ୍ଜ ଗସ୍ତ କରିଛନ୍ତି। ଦକ୍ଷିଣ ପୂର୍ବ ରେଳବାଇ ଜିଏମ ଶ୍ରୀ ଅନିଲ କୁମାର ମିଶ୍ର ଆଜି ଏକ ସ୍ୱତନ୍ତ୍ର ରେଳ ଯୋଗେ ବାରିପଦା ପଟ ଦେଇ ବାଙ୍ଗିରିପୋଷି ପହଞ୍ଚିଥିଲେ। ଶ୍ରୀ ମିଶ୍ରଙ୍କ ସହ ଦକ୍ଷିଣ ପୂର୍ବ ରେଳବାଇର ଡିଆରଏମ ଏବଂ ରେଳ ବିଭାଗର ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ବାଙ୍ଗିରିପୋଷିରେ ପହଞ୍ଚିଥିଲେ। ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ରେଳ ଷ୍ଟେସନ 100 ବର୍ଷ ରେଳ ଷ୍ଟେସନ ହୋଇଥିବା ବେଳେ ଏହାର ଉନ୍ନତିକରଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। ରେଳବାଇ ଜିଏମ ଶ୍ରୀ ଅନିଲ କୁମାର ମିଶ୍ର ବାଙ୍ଗିରିପୋଷି ରେଳ ଷ୍ଟେସନର ସମୀକ୍ଷା କରିବା ସହ ରୁପସା ବାଙ୍ଗିରିପୋଷି ରେଳ ଲାଇନର ସମୀକ୍ଷା କରିଛନ୍ତି। ଆଗକୁ ମୟୁରଭଞ୍ଜ ଜିଲ୍ଲାର ପ୍ରମୁଖ ରାଜନୈତିକ ଇସୁ ଥିବା ବୁଢାମରା -- ଚାକୁଳିଆ -- ବାଙ୍ଗିରିପୋଷି -- ଗୋରୁମହିଷାଣୀର ନୂତନ ରେଳପଥ ନିର୍ମାଣର ଶୁଭାରମ୍ଭ ହେବାକୁ ଯାଉଅଛି। ଏହି ଦୁଇ ନୂତନ ରେଳପଥ ନିର୍ମାଣ କାର୍ଯ୍ୟ ଏବଂ ବାଙ୍ଗିରିପୋଷି ରୁପସା ମଧ୍ୟରେ ଥିବା ଛୋଟ ବଡ଼ ଷ୍ଟେସନର ନବୀକରଣର ସମୀକ୍ଷା ହୋଇଅଛି। କୁହାଯାଉଛି କି ମୟୁରଭଞ୍ଜ ଜିଲ୍ଲାର ଏହି ନୂତନ ରେଳପଥ ପ୍ରକଳ୍ପ କାର୍ଯ୍ୟର ଶିଳାନ୍ୟାସ ରାଷ୍ଟ୍ରପତିଙ୍କ କରକମଳରେ ହେବାକୁ ଯାଉଅଛି। ସେଥିପାଇଁ ରେଳ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ହେବା ସହ ତାର ପୂର୍ବ ପ୍ରସ୍ତୁତି ପାଇଁ ରେଳବାଇ ଜିଏମ ବାରିପଦା ବାଙ୍ଗିରିପୋଷି ଗସ୍ତ କରିଛନ୍ତି। ହୁଏତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 23 ତାରିଖରେ ସ୍ୱତନ୍ତ୍ର ରେଳରେ ବାଙ୍ଗିରିପୋଷି ଆସି ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇପାରନ୍ତି। ବାଙ୍ଗିରିପୋଷିରୁ ବିଭୂତି ଭୂଷଣ ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।